ରାସ୍ତା କଡ଼ରେ ଫାଷ୍ଟ ଫୁଡର ପସରା, ଭଳିକି ଭଳି ଆମିଷ ଓ ନିରାମିଷ ଖାଦ୍ୟ। ସନ୍ଧ୍ୟା ହେବା କ୍ଷଣି ଷ୍ଟ୍ରିଟ୍ ଫୁଡ୍ ପାଇଁ ଏଠି ଜମେ ଗହଳି।
ଆମ ଖାଇବାର ସ୍ୱାଦ ଉପରେ ଲୋକଙ୍କର ବିଶ୍ୱାସ, ସେ ନେଇ ଆମେ ଆଜି ଏଠି ପହଞ୍ଚିଛୁ। ଆଗାମୀ ଦିନରେ ଆମେ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ବି ଆମେ ଯିବା ପାଇଁ ଚେଷ୍ଟା କରୁଛୁ।
ଗ୍ରାହକଙ୍କ ପାଇଁ ଫଟାଫଟ ପସନ୍ଦର ଖାଦ୍ୟ ପରସି ଦେଉଛି ଗ୍ରୀନ୍ ଚିଲିଜ୍। ଏଥିପାଇଁ ତ ସନ୍ଧ୍ୟାର ଟିଫିନ୍ ହେଉ ଅବା ଡିନର, ରାଜଧାନୀର ପ୍ରଥମ ପସନ୍ଦ ପାଲଟିଛି Green Chillies fast food centre.
Green ଚିଲିଜକୁ ଖାଲି ଛୋଟିଆ ଫାଷ୍ଟଫୁଡ଼୍ ତ ନୁହଁ, ଗ୍ରୀନ୍ ଚିଲିଜ୍ ବ୍ରାଣ୍ଡ ବନେଇବା ପାଇଁ ଆମର ଚେଷ୍ଟା ଚାଲିଛି।
ଖାଦ୍ୟରେ ଦକ୍ଷିଣ ଭାରତର ତଡ଼କା, ଭେରାଇଟି ଦୋସା, ଇଡଲି, ବରା, ଉତ୍ତପମ ସାଙ୍ଗକୁ ଚଟନି ଓ ଚଟପଟା ସାମ୍ବର। ପେଟ ପୂଜା ପାଇଁ ପ୍ରସ୍ତୁତ ଗନ୍ ସାଉଥ। ରାଜଧାନୀର ଇନଫୋସିସ୍ ଛକରେ ରହିଛି ଗନ୍ ସାଉଥର ଟ୍ରକ୍। ଆଗକୁ ରାଜଧାନୀର ଅନ୍ୟ ଛକ ଏବଂ ମୁଖ୍ୟ ରାସ୍ତା କଡ଼ରେ ଖୋଲିବାକୁ ଲକ୍ଷ୍ୟ ରଖିଛି ଏହି ଫାଷ୍ଟଫୁଡ ସେଣ୍ଟର।
ଗନ୍ ସାଉଥ ଏଇଥିପାଇଁ ଆମେ ଆରମ୍ଭ କରିଥିଲୁ ଯେ ଲୋକଙ୍କ ପାଖରେ ଧୀରେ ଧୀରେ ଆମର ଭୁବନେଶ୍ୱର ଭିତରେ ଧୀରେ ଧୀରେ ସବୁଆଡ଼େ ସବୁ ଛକରେ ବି ସାଉଥର ଟେଷ୍ଟ ସମସ୍ତଙ୍କ ପାଖରେ ଥାଉ। ଆମେ ଜବ୍ ଲାଇନ୍ ଛାଡ଼ିକି ଆସିକି ଏବେ ଫୁଡ଼ ଟ୍ରକ୍ ଲାଇନ୍ରେ ପହଞ୍ଚିଛୁ ବିଜନେସ୍ ଦୁନିଆରେ। ଯେହେତୁ ଆମେ ଚାହୁଁଛୁ ଯେ ଲୋକମାନଙ୍କ ପାଖରେ ଭଲ ଖାଇବା ଆଉ ଭଲ ଜିନିଷ ପହଞ୍ଚୁ, ଯେଉଁଟାକି ଲୋକ ଭୁବନେଶ୍ୱରରେ ଆଭେଲେବୁଲ୍ ପାଉନାହାନ୍ତି।
ସକାଳୁ ହେଉ ଅବା ସନ୍ଧ୍ୟା ଅଥବା ରାତି, ପେଟ ପୂଜା ପାଇଁ ଅନେକ ଲୋକଙ୍କୁ ରେସ୍ତୋରାଁରେ ଅପେକ୍ଷା କରିବାକୁ ଭଲ ଲାଗେନି। ସେମାନଙ୍କୁ ଦରକାର ହାତ ପାଆନ୍ତାରେ ଫଟାଫଟ ଫୁଡ, ଯାହା ଯୋଗାଇ ଦେଉଛି ରାଜଧାନୀର ଏହି ଷ୍ଟ୍ରିଟ୍ ଫୁଡ ସେଣ୍ଟର।